କିସୁନ୍ଦର ଶୋଭା ଦିଶେ ରାବଣର ପୁର, ଅଳକାପୁରର ବିକାଶ ସୌନ୍ଦର୍ଯ୍ୟ। ଏ କଣ ନାରୀମାନେ ସମୟ ଏକଇ ପୁରୁଷ ନିଦ୍ରା ଯାଇଅଛି ସୁଖେ ପଲଙ୍କ ଉପରେ, 10 ଗୋଟି ଶିରର 20 ଗୋଟି ହସ୍ତ, ନୀଳବର୍ଣ୍ଣ କାନ୍ତି ପୁଣି ୟାର ଶରୀର। ଇଏ କଣ ନାରୀଗଣ ମଧ୍ୟେ ଶୋଇଛି ଏକ ଯୁବତୀ, ରମ୍ଭା ଅପ୍ସରା ପରି ଦିଶେ ଏହାରକାନ୍ତି, ନଥିବେ ଏପରି ନାରୀ ତ୍ରିଭୁବନ ମଧ୍ୟେ। ଏ କଣ ଜନକ ନନ୍ଦିନୀ ସୀତେ? ନା ନା, ଏବେ ଯାଉଛି ଆର ନାସାକୁ ଶୁଙ୍ଘିବି।
ମଦ୍ୟପାନେ ବଳ ହରି
ଏ କଣ ନାରୀଗଣ ମଧ୍ୟେ ଶୋଇଅଛି ଏକ ଯୁବତୀ, ରମ୍ଭା ଅପ୍ସରା ପରି ଦିଶେ ଏହାରକାନ୍ତି, ନଥିବେ ଏପରି ନାରୀ ତ୍ରିଭୁବନ ମଧ୍ୟେ। କେଡ଼େ ଶୋଭା ଦିଶେ ରୂପ ଚମତ୍କାର। ତାହେଲେ ଏ କଣ ହେଉଛନ୍ତି ସେଇ ଜନକ ନନ୍ଦିନୀ ସୀତେ? ନା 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 ନା, କଣ ଗୁଡ଼େ ମୁଁ ଏଣୁ ତେଣୁ ଭାବି ଯାଉଛି। ଯଦି ଏ ରମଣୀ ସୀତା ନହୋଇ ରାକ୍ଷସ ହୋଇଥିବ, ତାହେଲେ ନାସାରୁ ଅଧଘଣ୍ଟା ବସି ଯାଉଛି, ଆରେ ନାସାକୁ ଶୁଙ୍ଘିବି। ମୁଁ କଣ କଲି? କେଡ଼େ ମୁଁ ନିର୍ବୋଧ! ଶ୍ରୀରାମଙ୍କ ଦାସ ହୋଇ ଅଧଘଣ୍ଟା ବସିତ କଲି ମୋର। କଥା ଯଦି ପ୍ରଭୁ ରାମଚନ୍ଦ୍ର ଜାଣନ୍ତି, ମତେ ଲଜ୍ଜାବୋଧ ହେବ। ମୁଇଁ କି କଲି, କି କଲି, ଆକାଶର ଚନ୍ଦ୍ର ଆମର
ତମେ କାପୁସରି କଲି ରେ ମୁନି, କି କଲି କି କଲି।
କଣ କରିବି? ସମ୍ପାତି ପକ୍ଷୀବର କହିଥିଲେ ମତେ ସୀତାଙ୍କୁ ରଖି ଦୈତ୍ୟ ଅଶୋକ ବିପିନେ। ଖୋଜି ଖୋଜି କେଉଁଠାରେ ନ ପାଇଲି ସୀତାଙ୍କ ସନ୍ଧାନ। ଏବେ ଯାଇ ଦେଖେ କେଉଁଠାରେ ଅଛି ଅଶୋକ ବିପିନେ।